ଅଳ୍ପ ଦିନର ଗଳ୍ପ ଭାଗ 3। ବିଷୟ ସହରୀ ବୋହୂ। ଖରାଦିନ, ସ୍କୁଲ ଛୁଟି। ବହୁତ ଦିନ ହେଲା ଗାଁ ଆଡ଼େ ଯାଇ ନଥିଲି, ପ୍ରାୟ 2 ବର୍ଷ ହେଇଯିବ। ଭାବିଲି ଯାଏ ଗାଁ ଆଡ଼େ ଟିକେ ବୁଲି ଆସେ। ମୋ ହିରୋ ହୋଣ୍ଡା ବାଇକ୍ ଧରି ଗାଁ ଅଭିମୁଖେ ବାହାରି ପଡ଼ିଲି। ଏକା ଏକା ମଣିଷ, ଯୁଆଡ଼େ ମନ ସିଆଡ଼େ ଯାଅ, କିଏ ପଚାରୁଛି? ଖରା ବଢ଼ି ବଢ଼ି ଚାଲିଥାଏ। ଘରୁ ବାହାରୁ ବାହାରୁ ଦିନ 10ଟା ହେଇଗଲା। ମୋ ରହିବା ଜାଗାଠୁ ଗାଁ ପ୍ରାୟ 180 କିଲୋମିଟର, ପାଖାପାଖି 4 ଘଣ୍ଟା ଲାଗିବ। ବସ୍ ଛାଡ଼ି ବାଇକ୍ରେ ବାହାରିଲି। ସବୁଆଡ଼େ ଦେଖି ଦେଖି ଯାଇହେବ। ସେମିତି ବି ଗାଁରେ ଗଛପତ୍ର ବେଶୀ, ତେଣୁ ଗରମ ବେଶୀ ହୁଏନି। ରାସ୍ତା ସାରା ଗଛ ଭର୍ତ୍ତି, ତେଣୁ ଖରା ବି ବାଧେନି। ପାଖାପାଖି 120 କିଲୋମିଟର ମୁଁ ଅତିକ୍ରମ କରିସାରିଥାଏ। ରାସ୍ତା କଡ଼ରେ ଜାମୁକୋଳି ବିକ୍ରି ହେଉଥିବା ଦେଖି ଗାଡ଼ି ରଖିଲି। ଜାମୁକୋଳି ମୋର ବହୁତ ପ୍ରିୟ। କିନ୍ତୁ ଏ ସହରରେ ରହିଲା ପରେ ନା ଜାମୁକୋଳି କିଣିକି ଖାଇ ହେଉଛି, ନା ସେ ଜାମୁକୋଳିର ସ୍ୱାଦ ଅଛି। ବୁଢ଼ୀ ମାଉସୀ ଜଣେ ଜାମୁକୋଳି ବିକ୍ରି କରୁଥାନ୍ତି। ବୟସ ପାଖାପାଖି 75 କି 80 ହେବ। ଏକା ଏକା ରାସ୍ତା କଡ଼ରେ ବସିଥାଏ ବୁଢ଼ୀ ମାଉସୀ। ଆଖପାଖରେ କେହି ବି ନଥାନ୍ତି। ଜାମୁକୋଳି ଭାଗ 10 ଟଙ୍କା। ଗୋଟେ ଭାଗରେ 20ଟା ପାଖାପାଖି କୋଳି ଥାଏ। ସହରିଆ ଲୋକଙ୍କର ଅଭ୍ୟାସ ମୁଲାମୁଲି କରିବା। ମୁଁ ବି ମାଉସୀକୁ ଆଉ ଦୁଇଟା ଦିଅ, ଆଉ ଦୁଇଟା ଦିଅ, ମୋ ଭାଗ ବଢ଼େଇ ଚାଲିଥାଏ। ମାଉସୀ ବି ନାଇଁ ନାଇଁ କରି ଗୋଟେ ଗୋଟେ ଦେଉଥାଏ। ମାଉସୀ ଜାମୁକୋଳି ବଢ଼ାଉ ବଢ଼ାଉ ଦେଖିଲି ମାଉସୀଙ୍କ ହାତରେ ଗୋଟେ ଆଞ୍ଚୁଡ଼ା ଦାଗ। ଦାଗଟା କହୁଣୀ ପାଖରୁ କାନ୍ଧ ଯାଏଁ ଲମ୍ବିଥାଏ। ମଜା ମଜାରେ ପଚାରିଦେଲି, କ'ଣ ମାଉସୀ, ଗଛରେ ଚଢ଼ିଥିଲ କି? ହାତ ଗୋଡ଼ ଖଣ୍ଡିଆ କରିକି ଆସିଛ? ମାଉସୀ ମୁହଁ ତଳକୁ କରିଦେଲା। ମୁଁ ମାଉସୀକୁ 20 ଟଙ୍କା ଦେଇ ଦୁଇ ଭାଗ କୋଳି ପଲିଥିନରେ ଭର୍ତ୍ତି କଲି। ଗାଡ଼ି ଚଢ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଦେଖିଲି ମାଉସୀ ଆଖିରେ ଲୁହ ଢଳ ଢଳ କରୁଥିଲା। କ'ଣ ମନ ହେଲା, ଫେରି ଆସି ମାଉସୀକୁ କହିଲି, ଅଧିକ ଦୁଇଟା ନେଇଗଲି ବୋଲି ମନ ଦୁଃଖ କରୁଛ କି ମାଉସୀ? ମାଉସୀ କହିଲା, ନାଇଁରେ ପୁଅ, କୋଳି ଦୁଇଟା କ'ଣ ପାଇଁ କ'ଣ କିଏ ମନ ଦୁଃଖ କରେ? ଆଉ ଟିକେ ମାଉସୀ ସହ କଥା ହେବାକୁ ଇଚ୍ଛା ହେଲା। ସେମିତି ବି ଖରା ବଢ଼ି ଯାଇଥାଏ। ମୁଁ ଆସୁଛି ବୋଲି ଗାଁରେ କାହାକୁ ଜଣେଇ ନଥାଏ, ତେଣୁ ମୋ ପାଇଁ କେହି ବି ବ୍ୟସ୍ତ ହେବାର ନାହିଁ। ଗଛ ମୂଳରେ ଥଣ୍ଡା ପବନ ମନକୁ ଶାନ୍ତ କରିଦେଉଥାଏ। ମନ ହେଉଥାଏ ଦଉଡ଼ିଆ ଖଟ ଗୋଟେ ପକେଇ ଏଇ ଗଛ ମୂଳେ ଶୋଇଯିବାକୁ। ସହରରେ କ'ଣ ମିଳିବ ଏ ଆନନ୍ଦ? ମାଉସୀ ସହ କଥା ହେବା ପାଇଁ ତା ପାଲ ଉପରେ ବସି ପଡ଼ିଲି। ମାଉସୀ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଥାଏ। ମାଉସୀକୁ ପଚାରିଲି ତା ଘର କଥା। ମାଉସୀ କହିବ କହିବିନି, କହିବ କହିବିନି ହେଲା। ମୁଁ ବି ନଛୋଡ଼ାବନ୍ଧା। ସ୍କୁଲରେ ପିଲାଙ୍କଠାରୁ ସତ ଆଦାୟ କରିବା କାଇଦା ଜଣା ମୋତେ। ବୁଲେଇ ବୁଲେଇ ମାଉସୀଠୁ କଥା ଆଦାୟ କଲି। ମାଉସୀକୁ ତା ସ୍ୱାମୀ କଥା ପଚାରିଲି। କହୁ କହୁ ମାଉସୀ ମଝିରେ ମଝିରେ କାନ୍ଦି ପକାଉଥାଏ ଆଉ ବର୍ଣ୍ଣନା କରୁଥାଏ ତା ଘର କଥା। 16 ବର୍ଷ ବୟସରେ ବୋହୂ ହୋଇ ଆସିଥିଲା ଏ ଗାଁକୁ। ସେତେବେଳେ ତା ସ୍ୱାମୀର ବୟସ 27 ବର୍ଷ। ଭେଣ୍ଡିଆ ପିଲା, ବଳିଷ୍ଠ ବାହୁ, ଚଉଡ଼ା ଛାତି ସାଙ୍ଗକୁ ହାତୀଟାକର ବଳ ତା ସ୍ୱାମୀ ଦେହରେ। ଛୋଟ ଛୁଆ ହାତରେ କଣ୍ଢେଇ ପରିକା ଦେଖାଯାଉଥାଏ ମାଉସୀ ତା ସ୍ୱାମୀ ସଙ୍ଗେ। ଘରେ ଶାଶୁ ଶ୍ୱଶୁର ଆଉ ଗୋଟିଏ ବୋଲି ନଣନ୍ଦ। ସେ କହି ଚାଲିଥାଏ, ବାପଘରୁ ଆସିଲା ବେଳେ ମା ମୋତେ ସବୁ ଶିଖେଇକି ପଠେଇଥିଲା। ପିଠା କରାଠୁ ଘଷି ପରା ଯାଏଁ, ମାଉଁସ ରନ୍ଧାଠୁ ଗୋବର ଲିପା ଯାଏଁ ସବୁ। ବଡ଼ମାନଙ୍କୁ ସମ୍ମାନ, ସାନମାନଙ୍କୁ ସ୍ନେହ ଆଉ ଶାଶୁଘରେ କେମିତି ଚଳିବାକୁ ହୁଏ ସବୁ ମୋ ମା ମୋତେ ଶିଖେଇଥିଲା। ମୋ ଶ୍ୱଶୁର ମଲେ ପଛେ କେବେ ବି ଆମ ପାଖରୁ କଡ଼ା କଥା ଶୁଣିନଥିଲେ। ଶ୍ୱଶୁରଙ୍କ ମୁହଁକୁ ଯିବାକୁ ଡର ଲାଗୁଥିଲା। ଶାଶୁ ଉଠ କହିଲେ ଉଠୁଥିଲୁ, ବସ କହିଲେ ବସୁଥିଲୁ। ନା କହିବାର ଜୁ ନଥିଲା। ନଣନ୍ଦ ମୋ ସାଙ୍ଗ ପରି ଥିଲା। କିଛି ଅଛପା ନଥିଲା ଆମ ଦୁହିଁଙ୍କ ଭିତରେ। ନୂଆ ବୋହୂ ନୂଆ ବୋହୂ ବୋଲି ପାଣି ପିଉ ନଥିଲା ସେ। ସ୍ନେହ ଆଦର ସହ ଚାଲୁଥିଲା ଆମ ଘର ସଂସାର। ଆଉ ଏବେ ଛି ଛି, ଯୋଉ ମାଇକିନିଆ ଖଣ୍ଡେ ଖଣ୍ଡେ, ପାଠ ଦି ଅକ୍ଷର କ'ଣ ପଢ଼ିଦେଲେ ବୋଲି ବଡ଼ ବଡ଼କୁ ଆଉ ସାନକୁ ସାନ ବୋଲି ମାନୁନାହାନ୍ତି। ଆମ ଗାଁ ଝିଅ ଭଲ, ଏ ଯୋଉ ସହରୀ ଝିଅ ଅଛନ୍ତି ସେ ଭାରି ମାରାତ୍ମକ। ମୁଁ ପଚାରିଦେଲି, କାଇଁ, କ'ଣ ହେଲା କି ମାଉସୀ? ତମକୁ କିଏ କ'ଣ କହିଲା କି? ମାଉସୀର ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା। କହିଲା, ମୋତେ ଏବେ 3 କଡ଼ି ପୂରି 16 ଚାଲିଲା। ମୋ ଘଇତାକୁ 4 କଡ଼ି 7। ତାର ଆଉ ବଳ ବୟସ ନାହିଁ। ବୁଢ଼ା ଶଯ୍ୟାରେ ଶୋଇ ରହୁଛି, ଚାଲିବାକୁ ବଳ ନାହିଁ। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅକୁ ବାହା ଦେଇଛି।
ସେ ମଝିରେ ମଝିରେ ଘରକୁ ଆସୁଥିଲା। ତା ଭାଇ ସେ ଶାଶୁଘରକୁ ଗଲାବେଳେ ଭାର ଆଉ ପଇସା ଦେଲାନି ବୋଲି ଏବେ ଆସୁନି। ପୁଅ ସହରରେ ରହେ। ସେଠାରେ ଗୋଟେ ଦୋକାନରେ କାମ କରେ। ମାସକୁ ଥରେ ଘରକୁ ଆସେ। ଦିନେ ଘରକୁ ଆସିଲାବେଳେ ସହରରୁ ଝିଅଟେ ଧରିକି ଆସିଲା। ମୋର କେତେ ଆଶା ଥିଲା ପୁଅକୁ ବାହାଘର କରିବି। ହେଲାନି। ସେ କୁଆଡ଼େ ଗୋଟେ ଧରିକି ଆସିଲା। କହିଲା ମନ୍ଦିରରେ ବାହା ହେଇ ସାରିଛୁ, ଆଉ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଯାହା ଟଙ୍କା ସୁନା ତା ବାହାଘର ପାଇଁ ରଖିଥିଲି ସବୁ ନେଇଗଲା। ଏ ଗଳଗ୍ରହକୁ ଏଠି ଛାଡ଼ିଦେଇ ଗଲା। ଆମେ ତ ଆଉ କାମଦାମକୁ ପାରୁନୁ। ବୋହୂ ରୋଷେଇବାସ, ଘର କାମ, ପାଇଟି ସବୁ କରେ। ମାସ ଦି'ଟା ଯାଇଛି କି ନାହିଁ ସେ ତା ରଙ୍ଗ ଦେଖେଇବା ଆରମ୍ଭ କଲା। କଥା କଥାରେ ପାଟି, ଗାଳି, ଅଭାଷ୍ୟ ଭାଷା ସବୁ କହିଲା। ଥରେ ଅଧେ ପୁଅକୁ କହିଲି। ପୁଅ ଶୁଣି ନ ଶୁଣିଲା ପରି ହେଲା। କହିଲା ସେ ସହରୀ ଝିଅ, କାମଦାମ କରି ନ ଥିଲା। ଏଠି ଟିକେ ହଇରାଣ ହଉଛି। କ'ଣ ଯଦି ଟିକେ କହିଦେଲା ତୁ ଦିହକୁ ନେନି। ଆସ୍ତେ ଆସ୍ତେ ତା ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଲା। ମୁଁ କେତେବେଳେ କେମିତି ଆଗରୁ କହିଦେଉଥିଲି। ଏବେ ତ ସେ ମାରିବାକୁ ଗୋଡ଼ାଉଛି। ମୁଁ ପଚାରିଲି, ମାଉସୀ, ଏ ଜାମୁକୋଳି କେବେଠୁ ବିକ୍ରି କରୁଛ? ମାଉସୀ ପୁଣି ଆରମ୍ଭ କଲା, 15 ଦିନ ହେଲାଣି। ଦିନକୁ 100 ଟଙ୍କାର ବିକ୍ରି ନ କଲେ ସେ ଡାହାଣୀ ଖାଇବାକୁ ଦଉନି। ଏ ଜାମୁ ଗଛ ମୁଁ ବାହା ହେଇ ଆସିବାର ବର୍ଷେ ପୂରିବା ଦିନେ ବୁଢ଼ା ଆଉ ମୁଁ ନିଜ ହାତରେ ଲଗେଇଥିଲୁ। ଏବେ ଏଇ ଆମର ଭରସା। ସବୁଦିନ ସକାଳୁ ଉଠି ଆଙ୍କୁଡ଼ିରେ କୋଳି ପାଳେ ଆଉ ଧରିକି ଏଠାକୁ ଆସେ। 100 ଟଙ୍କା ନେଇକି ନ ଗଲେ ସେ ସବାଖାଇ ରାତିରେ ଖାଇବାକୁ ଦିଏନି। ବୁଢ଼ାକୁ ଠିଆ ଗୋଇଠା ମାରେ। ସକାଳୁ ପଖାଳ ଗଣ୍ଡେ ଯାହା ଖାଇଥାଏ। ବେଳେବେଳେ ବୁଢ଼ାକୁ ଖାଇବାକୁ ଦିଏନି। କହେ ଏଟାର ତ ଆଉ କିଛି କାମ ନାହିଁ। ଏଟା ବଞ୍ଚିକି ଯାହା ଅନ୍ନ ଧ୍ୱଂସ କରୁଛି। ମରିଗଲେ ଯାଆନ୍ତା। ମୁଁ କାମକୁ ପାରୁଛି ବୋଲି ମୋତେ ପଖାଳ ମୁଠେ ମୁଠେ ଦିଏ। ମୁଁ ତାକୁ ଲୁଚେଇ ବୁଢ଼ା ପାଟିରେ ଗୁଣ୍ଡେ ଗୁଣ୍ଡେ ଦେଇଦିଏ। କାଲି ଜମା ଦି କଡ଼ି ଟଙ୍କା ହେଲା ବୋଲି ସେ ବୁଢ଼ାକୁ ଖାଇବାକୁ ଦେଲାନି। ମୁଁ ଲୁଚେଇକି ମୋ ଭାଗରୁ ଦେଲାବେଳେ ଦେଖିଦେଲା ଯେ ମାରିକି ନଳା ଫଟେଇ ଦେଇଛି। ହାତରେ ଯାହା ପଡ଼ିଲା ସେଇଥିରେ ବାଡ଼େଇଛି। ଏତିକି କହି ଲୁହ ଢଳଢଳ ଆଖିରେ ମାଉସୀ ତା ହାତର ଆଞ୍ଚୁଡ଼ା ଦାଗକୁ ଦେଖେଇଲା। କହିଲା ଚୁଲିମୁଣ୍ଡେ ଜାଳ ପାଇଁ ବାଉଁଶ ଫାଳ ରଖିଥିଲା, ସେଇଥିରେ ବାଡ଼େଇଛି। ମାଉସୀ ହାତର ନଳା ଦେଖି ମୋ ଆଖି ଓଦା ହେଇଗଲା। ମଣିଷ ଯେ ଏତେ ନିଷ୍ଠୁର ହୋଇପାରେ ମୋ କଳ୍ପନା ବାହାରେ ଥିଲା। ମୁଁ କହିଲି, ମାଉସୀ, ତମେ ଗାଁରେ ସରପଞ୍ଚକୁ କହୁନ। ଏବେ ତ କେତେ ଆଇନ ହେଲାଣି। ମାଉସୀ କହିଲା, ପୁଅରେ, ସାଇ ପଡ଼ିଶା, ଭାଇ ଭଗାରୀମାନେ ତ ସବୁ କଥା ଦେଖି ନାକରେ କାଠି ଗେଞ୍ଜି ହସୁଛନ୍ତି। ଆଉ କ'ଣ କୋର୍ଟ କଚେରୀରେ କଥା ପକେଇ ନିଜକୁ ଲାଜ ଦେବି, ନିଜ ଘର ଇଜ୍ଜତ ତଳେ ପକେଇବି? ବୟସ ଆଉ ଅଛି କୋର୍ଟକୁ ଧାଇଁବାକୁ? ଆମେ ତ ପାଚିଲା ପତର। କେତେବେଳେ ଛିଡ଼ି ପଡ଼ିଲେ ଗଲା। କ'ଣ ମିଳିବ ସେ କୋର୍ଟ କଚେରୀରୁ? ମୁଁ ପଚାରିଲି, ଆଚ୍ଛା ମାଉସୀ, ଆଜି ସକାଳୁ କ'ଣ ଖାଇଛ? ମାଉସୀ ଆଉ କୋହ ସମ୍ଭାଳି ପାରିଲା ନାହିଁ। କାନ୍ଦି କାନ୍ଦି କହିଲା, ସକାଳୁ କଂସାରେ ଭାତ ଗଣି ଗଣି ଦୁଇଟା ଆଉ ତୋରାଣି ମୁନ୍ଦେ ମୋ ଆଗରେ ଥୋଇଦେଲା। ବୁଢ଼ାକୁ ଦେଲାନି। ସେ ଗାଧୋଇ ଗଲାବେଳେ ମୁଁ ବୁଢ଼ାକୁ ତୋରାଣି ତକ ପିଏଇ ଦେଇ ଆସିଲି। ଆସିଲା ବେଳେ ଗୁଡ଼ିଆ ଘରୁ ଭୁଜା ଦି କଳ ମାଗିକି ଆଣିଥିଲି ଯେ ଅଣ୍ଟିରେ ବନ୍ଧା ହେଇଛି, ପାଟିକୁ ରୁଚୁନି। ଆଜି ଯଦି 100 ଟଙ୍କା ନ ହେବ ସେ ଆଜି ବି ଖାଇବାକୁ ଦବନି। ମୁଁ ତ ହେଲେ ପାରୁନି। ବୁଢ଼ା ନ ଖାଇଲେ ଆଉ ବଞ୍ଚିବ? ବୁଢ଼ା ପାଇଁ ଏଇତକ ରଖିଛି। ସେ ମୋତେ ତା କାନିରେ ବନ୍ଧା ହେଇଥିବା ଦି ମୁଠା ମୁଢ଼ି ଦେଖେଇଲା। ମୁଢ଼ି ସେତେବେଳକୁ ଶୁଖିକି ସେମେଟି ଯାଇଥାଏ। ମୋ ଆଖିର ଲୁହ ଆଉ କଥା ମାନିବା ଅବସ୍ଥାରେ ନ ଥାନ୍ତି। ମୁଁ ଚିନ୍ତା କରୁଥାଏ, ସକାଳୁ ମୁଁ ବରା ଆଉ ଆଳୁଚପ 20 ଟଙ୍କାର ଖାଇଛି। ଆସିଲା ବେଳେ ପଛେ ଛକରେ 100 ଟଙ୍କା ଦେଇ ମାଂସ ଆଉ ଭାତ ଖାଇକି ଆସିଲି। ଏଇ ବୁଢ଼ୀ ପାଖରୁ ଆଉ ଦି'ଟା ଆଉ ଦି'ଟା ଭାଗ କରି 10 ଟଙ୍କାରେ 30ଟା ଜାମୁକୋଳି ହିସାବରେ ଦୁଇ ଭାଗ ପଲିଥିନରେ ରଖିଛି। ଏଠି ସୁଲୁସୁଲିଆ ପବନରେ ଆଖି ମାଡ଼ି ମାଡ଼ି ପଡ଼ୁଥିଲା। ଆଉ ଏ ବୁଢ଼ୀ ଲୋକଟି ନିଜ ବାସି ତୋରାଣି ତା ସ୍ୱାମୀକୁ ଦେଇ ମୁଢ଼ି ଦି'ଟା ବି ନ ଖାଇ ସକାଳ ପହରୁ କଞ୍ଚା ପାଣି ମୁନ୍ଦେ ପିଇ ଏଠି ବସିଛି। କିନ୍ତୁ କି ମିଠା କଥାରେ ସେ ମୋତେ କହିଲା, ନାରେ ପୁଅ, କୋଳି ଦି'ଟା ପାଇଁ କ'ଣ କିଏ ମନ ଦୁଃଖ କରେ? କେତେ ବଡ଼ ହୃଦୟ ଏମାନଙ୍କର। ପାଖରେ ପଇସା ନାହିଁ। ଦି ଦିନ ହେଲା ପେଟରେ ଅନ୍ନ ମୁଠେ ପଡ଼ିନି। ବୁଢ଼ାବୁଢ଼ୀ ବୟସରେ ବୋହୂ ପାଖରୁ ମାଡ଼ ଖାଉଛନ୍ତି, ତଥାପି ମୁହଁରେ ହସ ଅଛି। ସବୁକିଛି ସହି ନେବାର ଶକ୍ତି ଅଛି ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଜଣକ ପ୍ରତି ଆଉ ଜଣଙ୍କର ଭଲ ପାଇବା ଅଛି। ସତରେ ଏମାନେ ମହାନ। ମୁଁ ଆଉ ସେଠି ବସିପାରିବା ଅବସ୍ଥାରେ ନ ଥିଲି। ପର୍ସରୁ 200 ଟଙ୍କା ବାହାର କରି ମାଉସୀ ହାତରେ ଧରେଇଦେଲି। କହିଲି, ମାଉସୀ, ଏଇଟା ମୋ ତରଫରୁ ତମ ମିଠା ମିଠା କଥା ପାଇଁ। ବୁଢ଼ୀ କହିଲା, ବାବୁ, ମୁଁ ଭିକାରୀ ନୁହେଁ।
ପୁଅରୁ ବାବୁ। କିଛି ସମୟ ପୂର୍ବରୁ କେତେ ଆତ୍ମୀୟତାରେ ସେ ପୁଅ କହୁଥିଲା, ଏବେ ବାବୁ। କି ସ୍ୱାଭିମାନ ଏ ବୁଢ଼ୀର! ମରିଯିବେ ପଛେ ଭିକ ନେବେନି। ମୁଁ କହିଲି, ମାଉସୀ, ମୁଁ ଭିକ ଦଉନି। ତମର ସବୁଯାକ ଜାମୁକୋଳି ମୁଁ କିଣିନେଲି, ନିଅ ରଖ। ଆଉ ତମ ବୋହୂକୁ ଆଜି 100 ଟଙ୍କା ଦବ ଆଉ 100 ଟଙ୍କା କାଲି ଦବ। ହେଲା? ବୁଢ଼ୀ ମୁହଁରେ ହସ ଦେଖି ଯେତେ ଆତ୍ମତୃପ୍ତି ମିଳିଲା, ମୋ ଜୀବନରେ ସେ ଭଳି ଖୁସି ମୋତେ ଆଜିଯାଏ ମିଳି ନଥିଲା। ବୁଢ଼ୀ ମୋତେ ଆଶୀର୍ବାଦ ଦେଉ ଦେଉ ମୋ ପାଇଁ କୋଳିତକ ପଲିଥିନରେ ବାନ୍ଧିଦେଲା ଆଉ ତା ସରୁ ଟାଣୁଆ ଶିରାଳ ହାତଟା ମୋ ମୁଣ୍ଡ ଉପରେ ବୁଲେଇ ଆଣିଲା। ମୁଁ ଆଉ ଗାଁକୁ ନ ଯାଇ ପୁଣି ସହରକୁ ଗାଡ଼ି ବୁଲେଇଲି। ଆସିଲାବେଳେ ବୁଢ଼ୀ ପୁଅର ଠିକଣାଟା ବୁଝିକି ଆସିଥିଲି। ଠିକ୍ କଲି, ଘରକୁ ଯିବା ପୂର୍ବରୁ ତା ପୁଅକୁ ଟିକେ ଦେଖା କରିକି ଯିବି। ଆସିଲାବେଳେ ଭାବି ଭାବି ଆସୁଥିଲି ଗାଁ ଆଉ ସହର ମଧ୍ୟରେ ପାର୍ଥକ୍ୟ। ସେଇ ବୁଢ଼ୀ ଗାଁ ଝିଅ, ବୋହୂ ବେଳେ କ'ଣ ନ କରିଥିଲା ଆଉ ଶାଶୁ ହେଲା ପରେ କ'ଣ ପାଇଲା। ଏଥିରେ ଭୁଲ କାହାର? ନ୍ୟୁକ୍ଲିୟର ଫ୍ୟାମିଲିର ନା ସହରୀ ଝିଅର, ନା ସେ ନିରୀହ ବୁଢ଼ୀ ମା'ର, ନା ଆମମାନଙ୍କ ଭଳି ସହରୀ ସଭ୍ୟତାକୁ ଗ୍ରହଣ କରୁଥିବା ସହରୀ ବାବୁମାନଙ୍କର?